ବନ୍ଧୁଗଣ, କଥା କଥାରେ ଚିଡ଼ିବା ଆଉ ରାଗୁଥିବା ମହିଳାମାନେ ଆପଣଙ୍କ ଘର ପାଇଁ ଶୁଭ ନା ଅଶୁଭ ଜାଣିବା ଆଜିର ଏହି ଭିଡ଼ିଓରେ। ଏଥିସହିତ ଜଣାଇବୁ କି ମହିଳାମାନଙ୍କ କିଛି ସଂକେତ, ଯାହାଦ୍ୱାରା ଆପଣ ଜାଣିପାରିବେ ଆପଣଙ୍କ ସ୍ତ୍ରୀ ସୌଭାଗ୍ୟଶାଳୀ ନା ଦୁର୍ଭାଗ୍ୟଶାଳୀ। ପୁରା ଜାଣିବା ପାଇଁ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ବନ୍ଧୁଗଣ, ଆପଣଙ୍କୁ ପୁଣି ଥରେ ସ୍ୱାଗତ ଆମର ଏହି ଚ୍ୟାନେଲକୁ। ଅଧିକ ଚିଲାଉଥିବା ମହିଳା କିପରି ହୋଇଥାନ୍ତି? ଯଦି ଆପଣ ଏହି କଥାକୁ ଜାଣିନେବେ, ତାହେଲେ ରାତିରେ ଶୋଇପାରିବେ ନାହିଁ ଆଉ ଆପଣ ଭାବିବାକୁ ବାଧ୍ୟ ହୋଇଯିବେ। ଏମିତି ମହିଳା ଟିକେ ଅଜବ ହୋଇଥାନ୍ତି। ଏହି ମହିଳା କିପରି ଆପଣଙ୍କ ପାଇଁ ଭାଗ୍ୟଶାଳୀ ଅଟନ୍ତି, ଏହା ଜାଣିବା ଆଜିର ଏହି ଭିଡ଼ିଓରେ। ବନ୍ଧୁଗଣ, ହିନ୍ଦୁ ଶାସ୍ତ୍ରରେ ମହିଳାଙ୍କୁ ଘରର ଲକ୍ଷ୍ମୀ କୁହାଯାଏ। କୌଣସି ଘରେ କନ୍ୟା ସନ୍ତାନ ଜନ୍ମ ହେଲେ ଏମିତି କୁହାଯାଏ କି ଘରକୁ ଲକ୍ଷ୍ମୀ ଆସିଛନ୍ତି। ଠିକ୍ ଏହି ପ୍ରକାରରେ ବିବାହ ପରେ ଘରେ ବୋହୂ ପ୍ରବେଶ କରିଥାଏ, ତାକୁ ବି ଘରର ଲକ୍ଷ୍ମୀ ମାନାଯାଇଥାଏ। ସାଧାରଣତଃ ସବୁ ଝିଅ ତାଙ୍କ ମାତା ପିତାଙ୍କ ପାଇଁ ଲକି ହୋଇଥାନ୍ତି, କିନ୍ତୁ ସାମୁଦ୍ରିକ ଶାସ୍ତ୍ରରେ ମହିଳାମାନଙ୍କ ବିଷୟରେ କିଛି ବିଶେଷତା କୁହାଯାଇଛି। ଆସନ୍ତୁ ଜାଣିବା ଯେଉଁ ମହିଳାମାନେ ତାଙ୍କର ମାତା, ପିତା, ପ୍ରେମୀ ଏବଂ ସ୍ୱାମୀଙ୍କ ପାଇଁ ଲକି ବନିଥାନ୍ତି। ତା ପୂର୍ବରୁ ବନ୍ଧୁଗଣ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ପ୍ରଥମ ଲକ୍ଷଣ ହେଉଛି ଗୋଲାପୀ ପାଦ। କିଛି ମହିଳାମାନଙ୍କ ପାଦ ଗୋଲାପୀ ରଙ୍ଗର ହୋଇଥାଏ। ଏମାନେ ନିଜର ପତି ଏବଂ ପ୍ରେମୀଙ୍କୁ ଖୁସିରେ ରଖିଥାନ୍ତି। ଏମାନଙ୍କ ସାଥୀ ଏମାନଙ୍କ ଆଖପାଖରେ ହିଁ ସମ୍ପର୍କରେ ରହିଥାନ୍ତି। ନମ୍ବର 2, ପାଦର ଆଙ୍ଗୁଳି। ଯେଉଁ ଘରର ମହିଳାମାନଙ୍କ ପାଦର ଆଙ୍ଗୁଳି ସମାନ ଲମ୍ବାର ହୋଇଥାଏ, ଏମିତି ମହିଳା ପୁରା ଜୀବନରେ ଖୁସି ହାସଲ କରିଥାଏ ଆଉ ନିଜ ପରିବାରକୁ ଖୁସିରେ ରଖିଥାଏ। ନମ୍ବର 3, ପାଦର ତଳ ଭାଗ। ଯେଉଁ ମହିଳାମାନଙ୍କ ପାଦର ତଳ ଭାଗରେ ତ୍ରିଭୁଜର ଚିହ୍ନ ରହିଥାଏ, ସେହି ନାରୀ ବୁଦ୍ଧିମାନ ଅଟେ। ସେ ନିଜ ଜ୍ଞାନ ଏବଂ ବୁଦ୍ଧିରେ ପୁରା ପରିବାରରେ ସମ୍ଭବ ସହାୟତା କରିଥାଏ ଏବଂ ପରିବାରରେ ଖୁସି ରଖିଥାଏ। ଆପଣ ବଡ଼ମାନଙ୍କ ଠାରୁ ଶୁଣିଥିବେ, ଫଟା ଏଡ଼ି ଥିବା ମହିଳାମାନେ ଘରକୁ ଦରିଦ୍ରତା ଆଣିଥାନ୍ତି। ଯେଉଁ ମହିଳାମାନଙ୍କ ପାଦର ତଳ ଭାଗ ଏବଂ ପାଦ ସଫା ଏବଂ ସୁନ୍ଦର ହୋଇଥାଏ, ସେମାନଙ୍କ ଭାଗ୍ୟ ସେମାନଙ୍କ ସାଥ ଦେଇଥାଏ। ସେମାନଙ୍କୁ ଜୀବନରେ କମ୍ ମୁସ୍କିଲ ଆସିଥାଏ। ଏମିତି ମହିଳାମାନଙ୍କ ଉପରେ ଈଶ୍ୱରଙ୍କ କୃପା ବନି ରହିଥାଏ। ନମ୍ବର 4, ପାଦର ତଳ ଭାଗରେ ଶଙ୍ଖ ରହିବା। ଯେଉଁ ମହିଳାମାନଙ୍କ ପାଦର ତଳ ଭାଗରେ ଶଙ୍ଖ ଚିହ୍ନ ଥାଏ, କମଳର ଶୁଭ ଚିହ୍ନ ଥାଏ, ସେହି ମହିଳା ଭାଗ୍ୟର ଧନୀ ହୋଇଥାନ୍ତି କିମ୍ବା ସେମାନଙ୍କ ପତି ବଡ଼ ପଦରେ ବିରାଜମାନ ହୋଇଥାନ୍ତି। ନମ୍ବର 5, ନାକ ଆଗରେ କଳାଯାଇ ରହିବା। କୌଣସି ମହିଳାର ନାକ ଆଗରେ କଳାଯାଇ ଥିଲେ ଭାଗ୍ୟ ଏମାନଙ୍କର ସାଥ ଦେଇଥାଏ। ନମ୍ବର 6, ନାଭି। ଯେଉଁ ମହିଳାମାନଙ୍କ ନାଭି ଆଖପାଖରେ କିମ୍ବା ନାଭିର ଠିକ୍ ତଳେ କଳାଯାଇ ଥିଲେ, ଏମାନେ ନିଜ ପରିବାର ପାଇଁ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଏମାନଙ୍କ ଜୀବନ ସୁଖ ଏବଂ ସମ୍ପୂର୍ଣ୍ଣତାରେ ବ୍ୟତୀତ ହୋଇଥାଏ। ନମ୍ବର 7, ପାଦର ଆଙ୍ଗୁଠି। ଯେଉଁ ମହିଳାମାନଙ୍କ ପାଦର ଆଙ୍ଗୁଠି ଅଧିକ ଲମ୍ବା ହୋଇଥାଏ, ସେମାନଙ୍କୁ ଜୀବନରେ ବାରମ୍ବାର ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। କିନ୍ତୁ ଯେଉଁ ମହିଳାମାନଙ୍କ ଆଙ୍ଗୁଠି ଲାଲ ଏବଂ ଗୋଲ ହୋଇଥାଏ, ସେ ସ୍ତ୍ରୀ ବହୁତ ଭାଗ୍ୟଶାଳୀ ଅଟେ ପତି ଏବଂ ପରିବାର ପାଇଁ। ନମ୍ବର 8, ଗଭୀର ନାଭି। ଏମିତି ସ୍ତ୍ରୀ ଯାହାର ନାଭି ଗଭୀର ହୋଇଥାଏ କିନ୍ତୁ ଭିତରୁ ଉଠିଲା ଭଳି ଥାଏ, ସେମାନେ ଜୀବନରେ ସୁଖ ଭୋଗ କରିଥାନ୍ତି। ନମ୍ବର 9, କୋମଳ ଜିଭ। ଲାଲ ଏବଂ କୋମଳ ଜିଭ ଥିବା ସ୍ତ୍ରୀମାନେ ସୁଖ ଭୋଗ କରିଥାନ୍ତି ଏବଂ ନିଜ ପରିବାରକୁ ସୁଖ ଦେଇଥାନ୍ତି। ନମ୍ବର 10, ବଡ଼ ବଡ଼ ଆଖି। ଯେଉଁ ମହିଳାମାନଙ୍କ ଆଖି ବଡ଼ ବଡ଼ ହୋଇଥାଏ, ଏହାଛଡ଼ା ଯେଉଁ ମହିଳାମାନଙ୍କ ଆଖିର ଧଳା ଭାଗରେ ଲାଲ ଅଂଶ ଦେଖାଯାଏ, ସେମାନେ ନିଜ ପରିବାର ପାଇଁ ଲକି ହୋଇଥାନ୍ତି। ନମ୍ବର 11, ଅଧିକ କଳାଯାଇ। ଯେଉଁ ମହିଳାର ବାମ ଭାଗରେ ଅଧିକ କଳାଯାଇ ଥାଏ, ଶାସ୍ତ୍ର ଅନୁସାରେ ଏହି ମହିଳାମାନେ ଲକି ସାବ୍ୟସ୍ତ ହୋଇଥାନ୍ତି। ନମ୍ବର 12, ମଥାରେ କଳାଯାଇ। ଯେଉଁ ମହିଳାମାନଙ୍କର ମଥାରେ କଳା ଯାଇଥାଏ କିମ୍ବା ମଥାର ମଝିରେ କଳା ଯାଇଥାଏ, ସେମାନଙ୍କ ବିବାହ ଅତ୍ୟଧିକ ଧନୀ ବ୍ୟକ୍ତି ସହ ହୋଇଥାଏ। ନମ୍ବର 13, ଧୂଳି ଉଡ଼ିବା। ଯେତେବେଳେ ମହିଳାମାନେ ଚାଲିଥାନ୍ତି, ସେମାନଙ୍କ ପାଦର ଧୂଳି ଉଡ଼ିଥାଏ। ଏମିତି ମହିଳା ନିଜ ପରିବାର ପାଇଁ ଲଜ୍ଜାବୋଧକ କାମ କରିଥାନ୍ତି। ନମ୍ବର 14, ଯେଉଁ ମହିଳାମାନଙ୍କ ଏଡ଼ି ଗୋଲ ହୋଇଥାଏ ଏବଂ କୋମଳ ହୋଇଥାଏ, ସେମାନେ କେବଳ ସୁଖ ସୁବିଧା ପ୍ରାପ୍ତ କରିଥାନ୍ତି, ତାଙ୍କ ପରିବାର ବି ପ୍ରସନ୍ନ ରହିଥାନ୍ତି। ନମ୍ବର 15, ଲମ୍ବା ଦାନ୍ତ। ଲମ୍ବା ଦାନ୍ତ ଥିବା ମହିଳାମାନଙ୍କୁ କେବେ ଆର୍ଥିକ ସମସ୍ୟା ରହିନଥାଏ, କିନ୍ତୁ ଦାନ୍ତ ମୁହଁର ବେଶୀ ଆଗକୁ ଆସିଥାଏ।
ଏମିତି ମହିଳା ଘର ପାଇଁ ଲକି ହୋଇଥାନ୍ତି, କିନ୍ତୁ ନିଜ ପାଇଁ ସହଜରେ କୌଣସି ଜିନିଷ ହାସଲ କରିପାରିବେ ନାହିଁ। ନମ୍ବର 16, ଆଙ୍ଗୁଠି ଯୋଡ଼ି ହେବା। ଯେଉଁମାନଙ୍କ ପାଦର ଆଙ୍ଗୁଠି ଯୋଡ଼ି ଯୋଡ଼ି ହୋଇ ରହିଥାଏ, ଏମିତି ମହିଳା କୋମଳ ସ୍ୱଭାବର ହୋଇଥାନ୍ତି ଆଉ ବହୁତ ଧନୀ ହୋଇଥାନ୍ତି। ନମ୍ବର 17, ବାମ ଗାଲରେ କଳାଯାଇ। ଯେଉଁ ମହିଳାମାନଙ୍କର ବାମ ଗାଲରେ କଳା ଯାଇଥାଏ, ସେମିତି ମହିଳା ଖାଇବାର ସଉକ ରଖିଥାନ୍ତି ଆଉ ସବୁ ପ୍ରକାରର ବ୍ୟଞ୍ଜନର ଲାଭ ଉଠାଇଥାନ୍ତି। ସେମାନେ ବହୁତ ଭଲ ରୋଷେଇ ମଧ୍ୟ କରିଥାନ୍ତି। ଏହି କାରଣରୁ ସେମାନଙ୍କ ପରିବାର ଖୁସି ରହିଥାଏ। ନମ୍ବର 18, ଚମକୁଥିବା ନଖ। ଗୋଲାପୀ ଏବଂ ଚମକୁଥିବା ନଖ ଭଲ ଚରିତ୍ର ଏବଂ ଭଲ ସ୍ୱାସ୍ଥ୍ୟରେ ରହିଥାନ୍ତି। ନମ୍ବର 19, ଯେଉଁ ମହିଳାମାନଙ୍କ ପାଦର ମଝି ଆଙ୍ଗୁଠି ବଡ଼ ହୋଇଥାଏ, ସେ ବହୁତ ଦୁର୍ଭାଗ୍ୟଶାଳୀ ହୋଇଥାଏ। ଏମିତି ମହିଳାମାନଙ୍କୁ ବିବାହ କରିବା ପୂର୍ବରୁ ବହୁତ ଥର ଭାବିବା ଉଚିତ। ନମ୍ବର 20, ଆସନ୍ତୁ ଜାଣିବା କଥା କଥାରେ କାନ୍ଦୁଥିବା ମହିଳାମାନେ କିପରି ହୋଇଥାନ୍ତି। ବନ୍ଧୁଗଣ, ଆଚାର୍ଯ୍ୟ ଚାଣକ୍ୟ ଅନୁସାରେ ସ୍ତ୍ରୀ ବହୁତ ସରଳ ଅଟେ। ଚାଣକ୍ୟ କହିଛନ୍ତି, କଥା କଥାରେ କାନ୍ଦୁଥିବା ମହିଳାମାନଙ୍କ ଚରିତ୍ର ଅଜବ ହୋଇଥାଏ। ଆସନ୍ତୁ ଜାଣିବା ପୁରା ଭଲ ଭାବରେ। ନମ୍ବର 1, ପୁରୁଷଙ୍କ ଠାରୁ ସ୍ତ୍ରୀମାନଙ୍କ ପାଖରେ ଅଧିକ ସହନଶୀଳ ଶକ୍ତି ରହିଥାଏ। ଏମିତିରେ ଯେଉଁ ମହିଳା କଥା କଥାରେ କାନ୍ଦିଥାଏ, ତାହାର କଦର କରିବା ଉଚିତ। ଚାଣକ୍ୟ ଅନୁସାରେ ଏମିତି ମହିଳା ମିଳିବେ ନାହିଁ। ଏମିତି ସ୍ତ୍ରୀ ସଚ୍ଚା ବିଚାରର ମାନାଯାଇଥାଏ। ନମ୍ବର 2, ଚାଣକ୍ୟ ଅନୁସାରେ ଯେଉଁ ସ୍ତ୍ରୀ ବାର ବାର କାନ୍ଦିଥାଏ, ସେ ନିଜ ପ୍ରେମୀଠାରୁ କେବେ ବି ଦୂର ହେବାକୁ ଚାହେଁନି। ଏମିତି ସ୍ତ୍ରୀ ପରିବାର ପାଇଁ ଶୁଭ ଏବଂ ଭଲ ମାନାଯାଇଥାଏ। ଏମାନଙ୍କ ହୃଦୟ କୋମଳ ହେବା ସହ ସମସ୍ତଙ୍କ ମନର ଭାବନାକୁ ବୁଝିଥାନ୍ତି। ଏମିତି ସ୍ତ୍ରୀଙ୍କୁ କେବେ ବି ହଜାନ୍ତୁ ନାହିଁ। ଭୁଲ ନଥିଲେ ବି ଯେଉଁ ସ୍ତ୍ରୀ କାନ୍ଦିଥାଏ, ସେମାନଙ୍କ ଭିତରେ ମମତା ଭରି ରହିଥାଏ। ଏହା ଆପଣଙ୍କ ପାଇଁ ଭଲ। ନମ୍ବର 3, ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି, ମହିଳାମାନେ କାନ୍ଦିଲେ ବା ଚିଲେଇଲେ ଅନେକ ପ୍ରକାରର ଘାତକ ବୀମାର ଠିକ୍ ହୋଇଥାଏ ଆଉ କାନ୍ଦିଲେ ମନ ହାଲକା ବି ହୋଇଥାଏ। ନମ୍ବର 4, ଚାଣକ୍ୟଙ୍କ ଅନୁସାରେ ଯେଉଁ ଝିଅ କଥା କଥାରେ କାନ୍ଦିଥାଏ, ସେମାନଙ୍କ ହୃଦୟ କୋମଳ ହୋଇଥାଏ। କାନ୍ଦିବା ଝିଅ କେବେ କାହାର ହୃଦୟ ଭାଙ୍ଗି ନଥାନ୍ତି। ଏମାନେ ଅନ୍ୟମାନଙ୍କ ଭାବନାକୁ ଭଲ ଭାବରେ ବୁଝିଥାନ୍ତି। ଅଧିକ କାନ୍ଦୁଥିବା ଝିଅ କେବେ ଭୋକରେ ରହିଥାନ୍ତି, କିନ୍ତୁ ଅନ୍ୟର ପେଟକୁ ଭଲ ଭାବରେ ପୂରେଇଥାନ୍ତି। ଅଧିକ କାନ୍ଦୁଥିବା ମହିଳାମାନେ ଘାତକ ହୋଇନଥାନ୍ତି। ଏମାନେ ହୃଦୟରୁ ବହୁତ ଦୁଃଖୀ ଅଟନ୍ତି ଆଉ ଆପଣ ଏମାନଙ୍କୁ କଦର କରିବା ଉଚିତ ଅଟେ। ଏମାନଙ୍କୁ ମାନ ସମ୍ମାନ ଦେବା ଉଚିତ ଅଟେ। ଏମାନଙ୍କ ହୃଦୟ କେବେ ବି ଭାଙ୍ଗିବା ଉଚିତ ନୁହେଁ। ଏମିତି ମହିଳାମାନଙ୍କ ହୃଦୟ ଭାଙ୍ଗିବା ପାପ ସହ ସମାନ ଅଟେ। କ'ଣ ଆପଣ ଜାଣିଛନ୍ତି, ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁସାରେ ଯେଉଁ ମହିଳାମାନେ କଥା କଥାରେ କାନ୍ଦିଥାନ୍ତି, ଏମିତି ଆପଣଙ୍କ ବିନାଶ ବି କରିପାରିବେ। ଏମିତି ମହିଳା ଆପଣଙ୍କ ମୃତ୍ୟୁର କାରଣ ବନିପାରିବେ। ଚାଣକ୍ୟଙ୍କ ଅନୁସାରେ କୌଣସି ମହିଳା ଭୁଲ ଥାଇ ମଧ୍ୟ କାନ୍ଦିବା ବା ଚିଲାଇଥାଏ, ଏମିତି ମହିଳା ଚାଲାକ ଆଉ ଚତୁର ହୋଇଥାଏ। ଏମାନଙ୍କର ଏମିତି ଚତୁରତା ଆପଣଙ୍କ ବିନାଶର କାରଣ ହୋଇଥାଏ। ସର୍ବଦା ଏମିତି ମହିଳାଠାରୁ ସାବଧାନ ରହିବା ଉଚିତ ଏବଂ ଏଥିରେ ଘରର କୌଣସି ବ୍ୟକ୍ତିର ମୃତ୍ୟୁ ବି ହୋଇଥାଏ। ତ ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।